ପ୍ରସଙ୍ଗକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଚୋଖି ଛନ୍ଦ ବା ଚୋଖି ବୃତ୍ତ ସମ୍ପର୍କରେ। ଚୋଖି ଛନ୍ଦ ବା ଚୋଖି ବୃତ୍ତ ସମ୍ପର୍କରେ ପ୍ରଥମେ ଜାଣିବା ଏହାର ସଂଜ୍ଞା ଏବଂ ତାପରେ ଆମେ ଉଦାହରଣଟିକୁ ଦେଖିବା। ପ୍ରଥମ କଥା ହେଉଛି ଏହା ଚାରି ପାଦରେ ଏକ ପଦ ହୁଏ। ପ୍ରଥମ କଥା ହେଉଛି ଏହା ଚାରି ପାଦରେ ଏକ ପଦ ହୁଏ। ଚାରି ପାଦ କେମିତି ନା, ପ୍ରଥମ ପାଦ ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ, ଇଏ ହେଉଛି ତୃତୀୟ ପାଦ, ଇଏ ହେଉଛି ଚତୁର୍ଥ ପାଦ। ଅର୍ଥାତ୍ ଚାରି ପାଦରେ ଏକ ପଦ ହୁଏ କିଏ ନା ଚୋଖି ବୃତ୍ତ ବା ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ତୁମ ମନରେ ଏକ ସନ୍ଦେହ ସୃଷ୍ଟି ହେବ, ତୁମେ ଭାବୁଥିବ ଯେ ବୋଧହୁଏ ଏହା ଭୁଲ ଧାରଣା, କାରଣ ଏଠି ରହିଲା କେତେ ଧାଡ଼ି, କେତେଟା ଧାଡ଼ି ରହୁଛି ଦେଖିବା ନା, 1 2 3 4 5 6। କିନ୍ତୁ 6 ଧାଡ଼ିରେ ଯଦି ପ୍ରତି ଧାଡ଼ିକୁ ଆମେ ପାଦ ନାମରେ ନାମିତ କରିଛେ ବା ପ୍ରତି ଧାଡ଼ିକୁ ପାଦ କୁହାଯାଉଛି, ତାହେଲେ 6 ଧାଡ଼ିକୁ ବା 6 ପାଦକୁ କାହିଁକି ଚାରି ପାଦ କୁହାଗଲା? ମନେ ରଖିବା, ଏଇ ଦୁଇ ଧାଡ଼ିକୁ ମିଶେଇ, ଅର୍ଥାତ୍ ପ୍ରଥମ ଦୁଇ ଧାଡ଼ି ଗୋଟିଏ ପାଦ, ପ୍ରଥମ ଦୁଇ ଧାଡ଼ି ଗୋଟିଏ ପାଦ। ଯେହେତୁ କବିତା ଅନୁସାରେ ଏହାକୁ ଯଦି ଆମେ ସଜେଇକି ରଖିବା ତାହେଲେ ଠିକ୍ ହେବ ନାହିଁ, ତେଣୁକରି ପ୍ରଥମ ଧାଡ଼ି ଗୋଟିଏ ପାଦ ଏବଂ ଦ୍ୱିତୀୟ ଯେଉଁ ଦୁଇଟା ଧାଡ଼ି ରହିଛି ଇଏ ମଧ୍ୟ ଗୋଟିଏ ପାଦ, ଏବଂ ତୃତୀୟ ହେଉଛି ଇଏ ହେଉଛି ଗୋଟିଏ ପାଦ ଏବଂ ଚତୁର୍ଥଟି ହେଉଛି ଅନ୍ୟ ଏକ ପାଦ। ଅର୍ଥାତ୍ କ'ଣ ବୁଝିଲେ? ଇଏ ହେଉଛି ପ୍ରଥମ ପାଦ, ଏ ଦୁଇଟା ଧାଡ଼ି ହେଲା ଦ୍ୱିତୀୟ ପାଦ ଏବଂ ଇଏ ହେଲା ତୃତୀୟ ପାଦ, ଇଏ ହେଲା ଚତୁର୍ଥ ପାଦ। ମନେ ରହିଲା? ତାହେଲେ ଚାରି ପାଦରେ ଏକ ପଦ ହୁଏ। ଚାରି ପାଦରେ ଏକ ପଦ ହୁଏ କିଏ କିଏ ନା ଚୋଖି ବୃତ୍ତ ବା ଚୋଖି ଛନ୍ଦଟି ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା, ପ୍ରଥମ ଅର୍ଥାତ୍ ଏଇ ପାଦ ଏବଂ ଏଇ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 29, ଯଥାକ୍ରମେ 29। କୋଉଟା ନା ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 29 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା, ତୃତୀୟ ପାଦ ଯେଉଁଟା ଏଇଠି ଆସିଲା ଏଇ ପାଦଟି, ଏଇ ପାଦର ଅକ୍ଷର ସଂଖ୍ୟା ହେଉଛି 1 2 3 4 5 6 7 8 9, ଅର୍ଥାତ୍ ସମୁଦାୟ 9ଟି ଅକ୍ଷରକୁ ନେଇ ତୃତୀୟ ପାଦଟି ରଚିତ ହୋଇଥାଏ ବା ଲେଖାଯାଇଥାଏ। ଏବଂ ଚତୁର୍ଥ ପାଦଟି ବା ଶେଷ ପାଦଟି ବିଶେଷ କରି 13 ଅକ୍ଷର ବିଶିଷ୍ଟ। ଚତୁର୍ଥ ପାଦ ବା ଶେଷ ପାଦଟି 13 ଅକ୍ଷର ବିଶିଷ୍ଟ। କେମିତି? 1 2 3 4 5 6 7 8 9 10 11 12 13। ମନେ ରହିଲା? ଆମେ ମନେ ପକାଇବା ଯେ ଚାରି ପାଦରେ ଏକ ପଦ, ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 13। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଏବେ ଆସ ଜାଣିବା ଉଦାହରଣଟି। ଉଦାହରଣଟି ଆସିଛି ଆମର କୀଚକବଧ କାବ୍ୟର ଗଙ୍ଗାଧର ମେହେରଙ୍କର ଏକ ଉଦାହରଣ ଆମେ ଏଠି ଉଦ୍ଧାର କରିଛି। କଣ ଲେଖା ହେଇଛି? ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଞ୍ଚିତ ପଦ୍ମ ନୟନା। ଇଏ ହେଲା ପ୍ରଥମ ପାଦ। ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଞ୍ଚିତ ପଦ୍ମ ନୟନା, ଇଏ ହେଲା ପ୍ରଥମ ପାଦ। ବିହଙ୍ଗ ସ୍ତନ କିଙ୍କିଣୀ ନିପୁଣିଲା କିଣି କିଣି ଜୀବଚିତ୍ତ ନେଲା କିଣି କୁନ୍ଦ ଦର୍ଶନା, ଇଏ ହେଲା ଦ୍ୱିତୀୟ ପାଦ। ଅରୁଣ ଚରଣ ସୁନ୍ଦର, ଅରୁଣ ଚରଣ ସୁନ୍ଦର, ଇଏ ହେଲା ତୃତୀୟ ପାଦ। ଏବଂ ପ୍ରଭାତୀ ତାରକା ମଥା ମଣି ଭାସ୍କର, ପ୍ରଭାତୀ ତାରକା ମଣି, ପ୍ରଭାତୀ ତାରକା ମଥା ମଣି ଭାସ୍କର, ଇଏ ହେଲା ଚତୁର୍ଥ ପାଦ। ଅର୍ଥାତ୍ ଆମେ କ'ଣ ବୁଝିଲେ ନା ଚାରି ପାଦରେ ଏକ ପଦ ହେଲା। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ବର୍ତ୍ତମାନ ଆସିବା ଏହାର ଯତିପାତ କ୍ରମ। ବର୍ତ୍ତମାନ ଆମେ ଜାଣିବା ଏହାର ଯତିପାତ କ୍ରମ। ଯତିପାତ କ୍ରମ କେମିତି ଜାଣିବା ନା ଦେଖ, ପ୍ରଥମ ଏବଂ ଦ୍ୱିତୀୟ ପାଦ ଯେହେତୁ 29 ଅକ୍ଷର ବିଶିଷ୍ଟ, ତେଣୁ ପ୍ରଥମ ପାଦରେ 6 ଅକ୍ଷର, ଷଷ୍ଠ, ଅଷ୍ଟମ ଏବଂ ଚତୁର୍ଦ୍ଦଶ। ଅଷ୍ଟମ ପରେ ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ଷୋଡ଼ଶ, ଚତୁର୍ଦ୍ଦଶ ପରେ ଷୋଡ଼ଶ ଏବଂ 16 ପଦ ପରେ 16 ଅକ୍ଷର ପରେ ଆସିବ ଆମର କେତେ ନା ଦ୍ୱାବିଂଶ ବା ଆମେ ଯେଉଁଟା କହିବା 22 ଅକ୍ଷର। 22 ଅକ୍ଷର, 16, 17, 18, 19, 20, 21, 22। 22 ପରେ ଆସିବ ଚତୁର୍ବିଂଶ ବା 24 ଅକ୍ଷରରେ ପୁଣି ଏଇଠି ଆସିବ। ତାପରେ ଶେଷ ଅକ୍ଷର ବା 29 ଅକ୍ଷର ପାଖରେ ଆମେ ଦେବା।
କଣ ବୁଝିଲେ ନା ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ 29 ଅକ୍ଷର। ଏହାର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ ତଥା ଶେଷ ଅକ୍ଷରରେ ଯତିପାତ ପଡ଼ିବ। କୋଉଠି କୋଉଠି ନା ପ୍ରଥମରେ ଏବଂ ଦ୍ୱିତୀୟରେ, ପ୍ରଥମରେ ଦ୍ୱିତୀୟରେ। କିନ୍ତୁ ତୃତୀୟ ପାଦ ଯେହେତୁ 9 ଅକ୍ଷର ବିଶିଷ୍ଟ, ଏହାର ଷଷ୍ଠ ଏବଂ ଶେଷ, ଏହାର ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ପଡ଼ିବ, ଷଷ୍ଠ ଏବଂ ଶେଷରେ ଯତିପାତ ପଡ଼ିବ। କିନ୍ତୁ ଚତୁର୍ଥ ପାଦ ଯେହେତୁ 13 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦର ଯତିପାତ କ୍ରମ ହେଉଛି ଯଥାକ୍ରମେ ଷଷ୍ଠ, ଅଷ୍ଟମ ଏବଂ ଶେଷ, ଷଷ୍ଠ, ଅଷ୍ଟମ ଏବଂ ଶେଷ। ବୁଝିହେଲା? ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏ ଚାରି ପାଦର ଯତିପାତ କ୍ରମ ଭିନ୍ନ ଭିନ୍ନ, କାରଣ ପ୍ରଥମ ଏବଂ ଦ୍ୱିତୀୟ ଏଇ ଦୁଇ ପାଦର ଅକ୍ଷର ସଂଖ୍ୟା ସମାନ ରହିଛି। ଆମେ ଉଦାହରଣରୁ ଏହା ବୁଝିଲେ ଯେ ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଯେହେତୁ 29, ଏଥିରେ କେବେ କୋଉଠି କୋଉଠି ନା ଷଷ୍ଠ, ଅଷ୍ଟମ, 14 ଅକ୍ଷର ଏବଂ 16 ଅକ୍ଷର ଏବଂ 22 ଅକ୍ଷର ଏବଂ 24 ଅକ୍ଷର ଏବଂ ଶେଷ ଅକ୍ଷର ଯତିପାତ ପଡ଼ିବ। କିନ୍ତୁ ଚତୁର୍ଥ ଆମେ ଆସିଲେ ତୃତୀୟ ପାଦରେ କୋଉଟା ଆସିବ ନା ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ପଡ଼ିବ, ଏବଂ ଚତୁର୍ଥ ପାଦରେ ଯଥାକ୍ରମେ ଷଷ୍ଠ, ଅଷ୍ଟମ ଏବଂ ଶେଷ, ଷଷ୍ଠ, ଅଷ୍ଟମ, ଶେଷ। ଧ୍ୟାନ ଦେବା। ଅଇଲା ଉଷା ଦୂଷିତ, ଏଠି ହେଲା 6ଟି ଅକ୍ଷର, 6ଟି ଅକ୍ଷର ଯତିପାତ ପଡ଼ିଲା। ପୁଣି ଅଷ୍ଟମ ଅକ୍ଷର ଶୀତ, ପୁଣି ଆସିଲା କୁସୁମେ ହୋଇ ଭୂଷିତ, ଭୂ ପାଖରେ ପଡ଼ିଲା, ଶୀତ ପଡ଼ିଲା। ଏହି ପ୍ରକାର ତୁମେ ସଜେଇକି ଲେଖିବ, ଅର୍ଥାତ୍ ଦ୍ୱିତୀୟ ପାଦକୁ ମଧ୍ୟ ତୁମେ ଏହି ପ୍ରକାର ଯତିପାତ କ୍ରମ ଦେଇପାରିବ। ଏହାକୁ ଯଦି ଆମେ ସୁର, ତାଳ, ଲୟ ଦେଇକି ଗାନ କରିବା, ଅର୍ଥାତ୍ ଯତିପାତ କ୍ରମ ଦେଇକି ଆମେ ଗାନ କରିବା, ତାହେଲେ ଏହି ଗୀତର ମାଧୁର୍ଯ୍ୟ ନିଶ୍ଚୟ ରୂପେ ଶ୍ରୋତାଙ୍କ ମନକୁ ଆକର୍ଷିତ କରିବ। ଆଶା କରୁଛି ଆଜିର ଚୋଖି ଛନ୍ଦ ବା ବୃତ୍ତଟି ତୁମେ ବୁଝିଯାଇଥିବ। ଯଦି କିଛି ଅବୁଝା ଅଛି ତାହେଲେ ତମେ ମୋତେ ଜଣାଇ ପାରିବ। ଆସନ୍ତା ପ୍ରସଙ୍ଗରେ ମୁଁ ଆଉ ଏକ ଛନ୍ଦ ନେଇ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଶେଷରେ ସେଇ ଗୋଟିଏ କଥା, ଯେଉଁମାନଙ୍କର ଆମ ପ୍ରସଙ୍ଗ ମନୋନୀତ ହେଉଛି ବା ସେମାନେ ପସନ୍ଦ ହେଉଛି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ପୂର୍ବକ ଆଜିର ପ୍ରସଙ୍ଗକୁ ଏଇଠି ଶେଷ କରୁଛି।